ଠନ୍ ଠନ୍ ହୋଇ ମହିଳାଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ମୁହଁରେ ଫୁଟିଲା ହସ। ନୟାଗଡ଼ରୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଡେରି ନକରି ତୁରନ୍ତ ନିଜ ଫୋନରେ ଚେକ୍ କରନ୍ତୁ ଆକାଉଣ୍ଟ। ଜାଣନ୍ତୁ କେଉଁ ମହିଳାଙ୍କୁ ମିଳିନାହିଁ ସୁଭଦ୍ରାର ଟଙ୍କା। ହଁ ଆଜ୍ଞା, ଠନ୍ ଠନ୍ ହୋଇ ମହିଳାଙ୍କ ଆକାଉଣ୍ଟକୁ ଆସି ସାରିଛି ଏବେ ସୁଭଦ୍ରାର ଟଙ୍କା। ଯେଉଁ ଖବରକୁ ଶୁଣି ସାଙ୍ଗେ ସାଙ୍ଗ ନିଜ ମୋବାଇଲରେ ଆକାଉଣ୍ଟକୁ ଚେକ୍ କରୁଛନ୍ତି ଲକ୍ଷ ଲକ୍ଷ ମହିଳା। କାରଣ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ଦେଇଛନ୍ତି ଡବଲ ଖୁସି। ଗୋଟେ ପଟେ ଭଉଣୀ ରାକ୍ଷୀ ବାନ୍ଧି ଭାଇଠାରୁ ଟଙ୍କା ପାଇବେ, ଆଉ ଏପଟେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇବେ, ଯାହା ମହିଳାଙ୍କ ପାଇଁ ଏକ ବଡ଼ ଉପହାର ଦିଆଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଓ ସଶକ୍ତି କରିବା ହେଉଛି ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ, ଯେଉଁଥିରେ ଲକ୍ଷ ଲକ୍ଷ ମହିଳା ଏବେ ଖୁସିରେ ନାଚିବାକୁ ଲାଗିଲେଣି। ଆକାଉଣ୍ଟରେ ଭର୍ତ୍ତି ହୋଇଛି ସୁଭଦ୍ରାର ଟଙ୍କା, ଆଉ ମାଲେମାଲ ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ସୁଭଦ୍ରା ଟଙ୍କା ପାଇ ଚାରିଆଡ଼େ ଖେଳି ଯାଇଛି ଏବେ ଖୁସିର ମାହୋଲ। କିଏ ଟଙ୍କା ଆସିଛି କହି ସାହି ପଡ଼ିଶାଙ୍କୁ ଦେଖାଉଛି ତ ଆଉ କିଏ ବ୍ୟାଙ୍କକୁ ଯାଇ ଖାତା ଅପଡେଟ୍ କରାଉଛି, ଆଉ କିଏ ଫୋନର ମେସେଜକୁ ବାରମ୍ବାର ଦେଖୁଛି। କାରଣ ସରକାର କଥା ଦେଇ କଥା ରଖିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ମିଳିବାର ସୂଚନା ଏବେ ସତ ହୋଇଛି, ଯାହା ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ଆସିଛି, ଯାହା ମହିଳାମାନେ ମେସେଜ ସାହାଯ୍ୟରେ ଟଙ୍କା ଆସିଥିବାର ଜାଣିପାରିବେ। ତେବେ ଡେରି ନକରି ତୁରନ୍ତ ମହିଳାମାନେ ନିଜ ଆକାଉଣ୍ଟ ଚେକ୍ କରନ୍ତୁ, କାରଣ ସରକାର ନୟାଗଡ଼ରୁ ପଠାଇ ସାରିଛନ୍ତି ଟଙ୍କା। କାରଣ 1 କୋଟି 3 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିସାରିଛି ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ବାବଦରେ 5000 ଟଙ୍କା ଲେଖାଏଁ ଦିଆଯାଇଛି। ଏହା ସହ ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ବ୍ୟସ୍ତ ହେବାର କିଛି ବି ନାହିଁ, କାରଣ ସୁଭଦ୍ରା ଯୋଜନାର ଆଉ ଗୋଟେ ମାସ ପରେ ପୁଣି ସମସ୍ତ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ବି ଗୋଟେ କିସ୍ତି ପାଇନାହାନ୍ତି କିମ୍ବା ଗୋଟେ କିସ୍ତି ପାଇ ଅନ୍ୟ ସମସ୍ତ କିସ୍ତି ଟଙ୍କା ବାକି ରହିଛି, ଏକାଥରକେ ସମସ୍ତ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର, ଯାହାର ବଡ଼ ଘୋଷଣା କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୌଣସି ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରିବେ ନାହିଁ। ଶେଷ ପର୍ଯ୍ୟାୟ ହେବା ପର୍ଯ୍ୟନ୍ତ ବି ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଡିବିଟି ସାହାଯ୍ୟରେ ମୁଖ୍ୟମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, ଯେଉଁଥିରେ 5160 କୋଟି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଏହା ସହ 2,21,054 ଜଣ ନୂତନ ହିତାଧିକାରୀ ମଧ୍ୟ ଏଥର କିସ୍ତି ଟଙ୍କା ପାଇଛନ୍ତି। ଆଉ ଯେଉଁମାନେ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା କୌଣସି ଇନଷ୍ଟଲମେଣ୍ଟ ତାଙ୍କର ବାକି ଅଛି, ଯାଞ୍ଚ କରିବା ପରେ ସେମାନଙ୍କୁ ମଧ୍ୟ ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା ମିଳିବ। Bureau report, Odisha Bhaskar.